କ'ଣ ଭଲ ନା ଖରାପ?
ଭଲ ଟେଷ୍ଟ।
ଭଲ ଅଛି।
ପାରାଡାଇଜ୍ ବିରିୟାନୀ ତା ନାଁ ଅଛି।
ପାରାଡାଇଜ୍ ବିରିୟାନୀ ନାଁ ଅଛି, ୱାର୍ଲଡ ଫେଭରେଟ୍ ବିରିୟାନୀ ପାରାଡାଇଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପ୍ରଥମାଷ୍ଟମୀ। ସେଥିପାଇଁ ସକାଳୁ ଆଜି ପୁରା ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ବସିଛି ଯିବା ପାଇଁ, ମନ୍ଦିର ଯିବା ପାଇଁ। ଅଫିସ୍ ବି ଆଜି ଗଲିନି ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରୁ ଯାଇକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମନ୍ଦିରରୁ ଆସି ପହଞ୍ଚିଲି ରୁମ୍ ପାଖରେ, ପାଖାପାଖି 11:30 12ଟା ଭଳିଆ ହେଇଗଲାଣି। ରୁମ୍ରେ ବି କେହି ନାହାନ୍ତି। ରୁମ୍ରେ ବି କେହି ନାହାନ୍ତି। ଟମ୍ ବି ଯାଇଛି ମନ୍ଦିର ବୁଲିବାକୁ, ଆଉ ଭୂପେଶ ଅଫିସ୍ ବି ଯାଇଛି। ସେମାନେ କେହି ବି ଖାଇବେ, ସେ ଟମ୍ ବାହାରେ ଖାଇବ, ଭୂପେଶ ତ ନାହିଁ, ଆମେ ଦୁଇ ଜଣ। ଆଉ ସମ୍ବିତ କହୁଥିଲା ରୋଷେଇ କରିବା କ'ଣ ପାଇଁ, ଦୁଇ ଜଣ ଅଛନ୍ତି, ଅନଲାଇନ୍ରେ ଅର୍ଡ଼ର କରି ଖାଇଦେବା। ସିଏ ତାକୁ ସମ୍ବିତକୁ ଆସିଲେ କହିବି ଅନଲାଇନ୍ରେ କ'ଣ ବିରିୟାନୀ ଅର୍ଡ଼ର କରିବା ତା କହୁଥିଲା। ଅର୍ଡ଼ର କଲେ ଦୁଇ ଜଣ ଖାଇବୁ। ଆଉ କରୁଛି ଏବେ ଆସିକି ପହଞ୍ଚିଲା ଏଇ ଜଷ୍ଟ। ବିରିୟାନୀ ଅର୍ଡ଼ର କରିଦେଇଛି, ଖୁସିରେ ଗୋଟେ ବିରିୟାନୀ ଅର୍ଡ଼ର କରିଦେଇଛି। ଏବେ ଆସିକି ପହଞ୍ଚିଲା, ଏବେ ଆମେ ଖାଇବୁ। ଖୋଲୁନୁ, ଖୋଲିବନି କେମିତି ବି ଥରେ ଆମେ ଠକିଥିଲୁ। ଆଉ ଚିକେନ୍ ଅଛି ନା, ବଢ଼ିଆ ତ ଦେଇଛି, ଆଉ ହେଇଯିବ ନା। ଥରେ ଆମେ ସେମିତି ଅର୍ଡ଼ର କରିଦେଇଥିଲୁ 500 ଟଙ୍କା, ତା ଦେହରେ ଟୁ ସର୍ଭ ଲେଖା ହେଇଥିଲା, କିନ୍ତୁ ଆସିଲା ପରେ ସିଏ ୱାନ୍ ସର୍ଭକୁ ବି ହେବନି, ମାନେ ଜଣକୁ ବି ହେବନି। ତାପରେ ପୁଣି ବାହାରୁ ଯାଇକି କିଣିକି ଦୁନିଆ ଲଫଡ଼ା ହେଲା। ଆଉ ସେଇଥିପାଇଁ ଆମେ ସମ୍ବିତ କହିଲା ଥରେ ଟ୍ରାଏ କରିବା, ଦେଖିବା ଆସୁଛି କ'ଣ। ଆଉ ସେ ଟ୍ରାଏ କରିଥିଲୁ, ଠିକ୍ ଠାକ୍ ତ ଆସିଛି। ଦୁଇଟା ଖାଇ ହେବ, ଦୁଇ ଜଣଙ୍କୁ ସଫିସିଏଣ୍ଟ ଖାଇ ହେବ। ଆମେ ଏବେ ଖାଇବାକୁ ଯିବୁ। ଆମେ ଏବେ ଖାଇବୁ, କେମିତି କ'ଣ ଟେଷ୍ଟ ହେଇଛି ଜାଣିନି, ସମ୍ବିତ କହିବ। ଆଉ କ'ଣ ଭଲ ନା ଖରାପ?
ଭଲ ଟେଷ୍ଟ।
ଭଲ ଅଛି।
ପାରାଡାଇଜ୍ ବିରିୟାନୀ ତା ନାଁ ଅଛି।
ପାରାଡାଇଜ୍ ବିରିୟାନୀ ନାଁ ଅଛି, world favourite biryani Paradise.
Famous biryani.
World favourite biryani, world favourite biryani Paradise biryani. ଯଦି ଟେଷ୍ଟ ନ ହେବ ତାହେଲେ
ଟେଷ୍ଟ ଅଛି, ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି। ଲିଜେଣ୍ଡ ବି ଲେଖିଦେଇଛି, ଲିଜେଣ୍ଡ। ଆଉ ଲକି ବିରିୟାନୀ ବି ଭଲ ଅଛି ନା? ଲକି ବି, ଲକି ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଥିରେ ବି ବିରିୟାନୀ ଯେତେବେଳେ ଅର୍ଡ଼ର କରୁ ତା ଦେହରେ ବି ଭଲ ଆସେ ଟେଷ୍ଟ ସହିତ, ଭଲ କ୍ୱାଣ୍ଟିଟିର ବି ବିରିୟାନୀ ରୁହେ। ୟା ଦେହରେ ବି କେତେବେଳେ କେତେବେଳେ ଠକି ଯାଉ, କେତେବେଳେ କେତେବେଳେ ଭଲ ପାଉ, କିନ୍ତୁ ଭଲ ଟେଷ୍ଟ ରୁହେ। ପାରାଡାଇଜ୍ରେ ବି ଭଲ ଟେଷ୍ଟ ରୁହେ। ଏଇ ଯେଉଁ একটা କଚୁମ୍ବରଟା ଖାଅ ତ, ଠିକ୍ ଅଛି ନା?
ଭଲ ଅଛି।
ଭଲ ଅଛି ନା? ହଉ, ଆମେ ଏବେ ଖାଇବୁ। ମୁଁ ଆଉ ରହିପାରୁନି ଦେଖିକି, ସେ ତ ଖାଇବା ଆରମ୍ଭ କଲାଣି। ଆଉ ମୁଁ ଖାଇସାରିଲା ପରେ କାମରେ ବ୍ୟସ୍ତ ରହିଯିବି, ଆଉ ଦେଖା ହେଇପାରିବନି। ପୁଣି ସନ୍ଧ୍ୟାବେଳେ ଫ୍ରି ହେଲେ ଆପଣମାନଙ୍କ ସହିତ ଦେଖାହେବ। ଏବେ ଆସିଛୁ ସନ୍ଧ୍ୟାବେଳେ ତ ସମୟ ନାହିଁ, ମୁଁ ବ୍ରେକ୍ ଟିକେ ନେଇକି ଆସିଛି ବାହାରକୁ। ପରିବା କିଣିବୁ, ଅଣ୍ଡା କିଣିବୁ। ଆଉ ସମ୍ବିତ ତାର ଏଠି ମୋବାଇଲ ଦୋକାନରେ ତାର ଗ୍ଲାସ୍ ଭାଙ୍ଗି ଯାଇଥିଲା, ଗ୍ଲାସ୍ ପକାଉଛି। ଏଠି ତାର ମୋବାଇଲ ଗ୍ଲାସ୍ ଭାଙ୍ଗି ଯାଇଥିଲା, ସେ ଗ୍ଲାସ୍ ପକାଉଛି। ଗ୍ଲାସ୍ ପକାଇ ସାରିଲା ପରେ ଆମେ ଅଣ୍ଡା ପାଇଁ ଯିବୁ, ଆଉ ପରିବା କିଛି କିଣିବାର ଥିଲା, ପରିବା ବି କିଣିବୁ। ସେଇ ମାଉସୀଙ୍କ ପାଖକୁ ଯିବୁ ପରିବା ଅଣ୍ଡା ଆଣିବା ପାଇଁ। ଏବେ ଆସିଥିଲୁ ଅଣ୍ଡା ନେବା ପାଇଁ, ଅଣ୍ଡା ନେଇଗଲୁ। ସମ୍ବିତର ମୋର ଆସିଥିଲୁ ଅଣ୍ଡା ନେବା ପାଇଁ, 15ଟା ଅଣ୍ଡା ନେଲୁ। ରାତିରେ ଅଣ୍ଡାର ତରକାରୀ, ରୁଟି କ'ଣ ଦେଖିକି କରିକି ଖାଇଦେବୁ। ଆଉ ଭୂପେଶ ତ ନାହିଁ, ଭୂପେଶ ଆସିନି। ଭୂପେଶ ଆସିଲେ ଦେଖିବା ଅଣ୍ଡା ଝୋଳ କରିବୁ କି ଆମଲେଟ୍ କରିକି ଖାଇବୁ। ଏବେ ଯିବା ଟିକେ ଆମ ଆପାର୍ଟମେଣ୍ଟ ପାଖରେ ଗୋଟେ ଭଲ ଚା ଦୋକାନ ଅଛି, ସେଇଠି ଦେଖିବା, ଥରେ ଟ୍ରାଏ କରିବା କେମିତି ଲାଗୁଛି ଟେଷ୍ଟ। ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଟେଷ୍ଟ ଅଛି, କେମିତି କ'ଣ ଅଛି କହିବି ପହଞ୍ଚିଲା ପରେ।
ରୁମ୍ ପାଖରେ ଆସି ପହଞ୍ଚିଗଲୁ, କିନ୍ତୁ ଚା ଯେଉଁ ପିଇବା କଥା କହୁଥିଲେ, ଚା ପିଇ ପାରିଲିନି। ମନଟା ବହୁତ ଦୁଃଖ ହେଇଗଲା, କାହିଁକିନା ଫୋନ୍ପେ, ଗୁଗୁଲ୍ ପେର UPI problem ଚାଲିଛି। ସେଥିପାଇଁ ଆଉ ବାରକୋଡ଼ ସ୍କାନ୍ ହେଲାନି କି ପଇସା ଗଲାନି। ଆଉ ଯଦି ଆଗୁଆ ପିଇ ଦେଇଥାନ୍ତେ, ସେଇଠି ଆଜି ରହିଥାନ୍ତେ ବନ୍ଧା ହେଇକି। ଆଉ ସେଥିପାଇଁ ଆଉ ପିଇଲୁନୁ, ପଳେଇ ଆସିଲୁ। ଜଲ୍ଦି ଟିକେ ରୋଷେଇ କରି ଖାଇଦେଲେ ଆଉ ଟେନସନ୍ ଯିବ। ଆଉ ଦେଖିବା ଆଜି କ'ଣ ଅଣ୍ଡା ତରକାରୀ କରିଦେବା, ରୁଟି କରିଦେବା, ରୁଟି କରି ଖାଇବୁ। ଏବେ କାମ ସରିଲା, ଟିକେ କାମ ବହୁତ ଏବେ ଟିକେ ଚାଲିଛି, 4-5 ଦିନ ଆହୁରି ଚାଲିବ ଏମିତିଆ କାମ, ସେଥିପାଇଁ ଲେଟ୍ରେ ରୋଷେଇ ହେଲା। ଆଉ ଏଠି ସମ୍ବିତ ଭାଇ ଅଣ୍ଡା ପାଇଁ ଚଲେଇଛି କାର୍ଯ୍ୟକ୍ରମ, ଟମାଟୋ ବି କାଟି ଦେଇଛି। ଅଣ୍ଡା ଭୁଜିଆ କରିବ ବୋଧେ, ହଁ ନା କ'ଣ? ଅଣ୍ଡା ଭୁଜିଆ ହେବ ଆଉ ରୁଟି ହେବ। ରୁଟି ତ ମୁଁ ଅଟା ଦଳି ନାହିଁ, ସିଏ ମୋତେ କେତେବେଳ ପୂର୍ବରୁ କହିଲାଣି ଅଟା ଦଳ, ଅଟା ଦଳ। କାମ ବ୍ୟସ୍ତ ବୋଲି ମୁଁ ଅଟା ଦଳି ନାହିଁ, ଏବେ ଅଟା ଦଳିବି। ଅଟା ଦଳିଲେ ରୁଟି ଭୂପେଶ ତାର କରିବ, ମୁଁ ତାର ଅଟା ଖାଲି ଦଳିଦେବି। ଆଉ ମୁଁ ରୁଟି ଅଟା ଦଳିକି ରୁଟି ବେଲି ଦେଇଥିଲି। ସମ୍ବିତ ରୁଟି କରୁଛି। ସମ୍ବିତ ରୁଟି ସରିଲାଣି। ରୁଟି ଆମର ପୁରା ଅଧିକା ବି ଏକ୍ସଟ୍ରା ହେଇଯାଇଛି ଦୁଇଟା। ଆଉ ଅଣ୍ଡା ଭୁଜିଆ ବି ହେଇଯାଇଛି। ଟମ୍ ଯାଇଥିଲା ବୁଲିବାକୁ, ସେ ତାର ନେଇକି ଆସିଛି। ଏଇଟା କ'ଣ ତ ଟମ୍? ଚିକେନ ଡ୍ରମ୍ ଷ୍ଟିକ୍ ନେଇକି ଆସିଛି। ରାତିରେ ଆମର ଆଜି ଡ୍ରମ୍ ବାଜିବ ଚିକେନ ଉପରେ। ଆଉ ଅଣ୍ଡା, ଚିକେନ ଡ୍ରମ୍ ଷ୍ଟିକ୍ ଆଉ ରୁଟି, ଆଉ ଆଜିର ଡିନର ଆମର ଏଇ। ଆଉ କେମିତି କ'ଣ ଟେଷ୍ଟ ହେଇଛି ମୁଁ ଜାଣିନି, ସେ ତ କହୁଛି ଭଲ ଟେଷ୍ଟ ହେଇଛି। ଖାଇଲା ପରେ ଜଣା। ହଁ, ଚଟଣି ଦେଇଛି ଭାଇ, ରେଡ୍ କଲର୍ରେ।
ସେଇଟା।
ମସ୍ତ ଲାଗିବ ନା? ଆଉ ସେ କେତେବେଳେ ତାର ପୁଣି ବନେଇବ କେତେବେଳେ କି ୟାକୁ?
ବେ, ରାମ ସେତୁଟା ବଢିଆ ହେଇଛି। ରାମ ସେତୁଟା ବଢିଆ ହେଇଛି।
ହଉ ସାଙ୍ଗମାନେ, ମୁଁ ଏବେ ରହିଲି ଆଉ ଖାଇବି, ଆଉ ଅପେକ୍ଷା କରିହେବନି, ବହୁତ ଭୋକ ଲାଗିଲାଣି।
ଫ୍ଲପ୍ ହେଇଛି କଣ?
ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହବ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।